ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଅତି ସହଜରେ ଏକ ସୁନ୍ଦର ସରଳ ଉପାୟ କେମିତି ଜାଣିବା କି ଯେତେବେଳେ ଆମେ କୌଣସି ଘର କିଣୁଛନ୍ତି, ଅଲରେଡ଼ି ଘରଟି ହୋଇସାରିଛି, ତାର ବାସ୍ତୁ ଦୋଷକୁ ଆମେ କେମିତି ଜାଣିବା, ପ୍ରକୃତରେ ଏ ଘରର ପ୍ରକୃତ ବାସ୍ତୁଦୋଷ କ'ଣ ଅଛି। ଆମେ ଯେତେବେଳେ ଘରକୁ ଦେଖିଥାନ୍ତି, ରୋଷେଇ ଘର କେଉଁଠି ଅଛି ଦେଖିଥାନ୍ତି, ଠାକୁର ଘର କେଉଁଠି ଅଛି ଦେଖିଥାନ୍ତି, ସବୁ ଜିନିଷ ବନା ହେଇଯାଇଥିବା ଘରେ ତ ଆମେ ପାଇପାରିବାନି, କିନ୍ତୁ ତାର ମୁଖ୍ୟ ବାସ୍ତୁଦୋଷ କ'ଣ ରହିଛି ସେଇଟା କେମିତି ଭାବରେ ଜାଣିବା ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ମେ ମାସ 2023 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ସପ୍ତମୀ, ସକାଳ 7:34 ପରେ, ସକାଳ 7:43 ପରେ ହେବ ଅଷ୍ଟମୀ ତିଥି। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:50ରୁ 10:05 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:10ରୁ 12:10 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଏବଂ ନଡ଼ିଆ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପ୍ରକୃତ କାର୍ଯ୍ୟଗୁଡ଼ିକୁ କେମିତି ଆପଣ ସିଷ୍ଟମେଟିକ୍ କରିବେ ତା ଉପରେ କିଛି ପ୍ଲାନ୍ କରିବେ। ଯେଉଁ କାର୍ଯ୍ୟ ଯେଉଁ ଜାଗାରେ ରହିବା କଥା, କେଉଁ କାର୍ଯ୍ୟ କେଉଁଠି ହେବ, କାହା ସହିତ କେତେବେଳେ ଭେଟିବେ, ଆଜି ଦିନଟା ଆପଣଙ୍କର ପୁରା ଡିସିପ୍ଲିନ୍ ଭିତରେ କଟିବ। କାର୍ଯ୍ୟ ଭିତରେ ଅନେକ ଗୁଡ଼ିଏ ଭଲ କାର୍ଯ୍ୟ, ଆଜି ବିଶେଷ ଭାବରେ ସବୁକିଛି ଭଲ ହିଁ ଆପଣଙ୍କ ସହିତ ହେବ। ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ, କାର୍ଯ୍ୟକୁ ଠିକ୍ ଭାବରେ ନେବା ଆଣିବା, ରଖିବା ଏବଂ କାର୍ଯ୍ୟକୁ କେଉଁଠି କେଉଁ ଦାୟିତ୍ୱ କାହାକୁ ଦେବା, ସବୁକିଛି ଆଜି ଯେମିତି ଗୋଟେ ମ୍ୟାନେଜମେଣ୍ଟ ସିଷ୍ଟମ ଆପଣଙ୍କର ବହୁତ ଭଲ ରହିବ। କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଯେଉଁମାନଙ୍କର ଶିକ୍ଷାର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ତାଙ୍କର ଦୂର ହୋଇଯିବ। ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ। ଆପଣଙ୍କର ମିଟିଂ ବହୁତ ଭଲ ରହିବ। ଅନେକ ପ୍ରକାରର ଖୁସିକୁ ଆପଣ ସାମ୍ନା କରିବେ, ଖୁସିକୁ ପାଇବେ ମଧ୍ୟ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଲୋକ ସମ୍ପର୍କ ବହୁତ ବଢ଼ିବ। ପେଟରେ ଥିବା ସମସ୍ୟା ଆପଣଙ୍କର ଦୂର ହୋଇଯିବ। କିଛି ଗୋଟେ ନୂତନ କାର୍ଯ୍ୟ ଆପଣ କରିପାରନ୍ତି। ମନରୁ ଭୟ ଦୂର ହେବ। ଆପଣଙ୍କର କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଯେଉଁ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ, ଏ ସାକ୍ଷାତ ମଧ୍ୟ ବହୁତ ଭଲ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟ ଅତି ସୁନ୍ଦର ଭାବରେ ହୋଇପାରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି ମିଠା ଜଳ ଢାଳି ଦିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ଆପଣଙ୍କୁ ବହୁତ ଖୁସି ଦେବ। ଆଜି ଆପଣଙ୍କର ମନର ପସନ୍ଦର ଅନୁସାରେ ଜାଗାକୁ ଯାତ୍ରା କରିବେ। ମାଙ୍କ ସହିତ, ପୁରୁଣା ବନ୍ଧୁମାନଙ୍କ ସହିତ ମଧ୍ୟ ସୁନ୍ଦର ସମୟ କାଟିବେ। ଅନେକ ଭାବ ପ୍ରବଣତା ଆପଣଙ୍କ ମନ ଭିତରକୁ ଆସିବ। ଖୁସି ବି କିଛି ଆପଣ ଆଜି ପାଇବେ। ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ସହିତ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆଜି ଆପଣଙ୍କୁ କୌଣସି ଏକ ସନ୍ଧାନ ମିଳିଯିବ ଆପଣ ଯାହା ଖୋଜୁଥିଲେ। ସପୋଜ କୌଣସି ଡକ୍ଟରଙ୍କର ନମ୍ବର ଖୋଜୁଥିଲେ କିମ୍ବା ଆପଣ କୌଣସି କିଛି ଗୋଟେ କୌଣସି ସଂସ୍ଥା ହେଲା, କିଛି କାହାର ଗୋଟେ କଣ୍ଟାକ୍ଟ ନମ୍ବର ଆପଣ ଖୋଜୁଥିଲେ, ଯାହାଙ୍କଠି ଆପଣଙ୍କର ବହୁତ କିଛି କାର୍ଯ୍ୟ ରହିଛି, କିଛି ଆବଶ୍ୟକତା ରହିଛି, ସେମିତି କିଛି କଣ୍ଟାକ୍ଟ ନମ୍ବର ଆଜି ଆପଣ ପାଇଯିବେ। ଘର ଆରମ୍ଭ କରିବା ବା ଜାଗା କିଣାକିଣି କରିବା ବା କୌଣସି ପ୍ରକାରର କୌଣସି ଘର ସମ୍ବନ୍ଧୀୟ କାର୍ଯ୍ୟ ଅଧା ଅଟକିକି ଥିଲା, ସେଇ କାର୍ଯ୍ୟକୁ ଆପଣ ପୁଣି ଆଉଥରେ ଆରମ୍ଭ କରିବା ବା ଘର ପାଇଁ କିଛି ଜିନିଷ ଆଣିବା। ବିଶେଷ ଭାବରେ ଘର ହୋଇନି ସେଇଠୁ ନେଇକି ଆରମ୍ଭ, ଜାଗା କିଣିବାଠୁ ଆରମ୍ଭ ନେଇ, ଘର ତିଆରିଠୁ ଆରମ୍ଭ ନେଇ, ଘରକୁ ସୁନ୍ଦର ସଜେଇବା, ଘରକୁ ନେଇ ବିଭିନ୍ନ ପ୍ରକାରର କିଛି ବି କାର୍ଯ୍ୟ ଅଟକିକି ଥିଲା, ଯେଉଁ କାର୍ଯ୍ୟ ହେଉନା କାହିଁକି ସେ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିବେ। କୌଣସି ଏକ ପରିବର୍ତ୍ତନକୁ ମଧ୍ୟ ଆପଣ ଆଜି ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ବହୁତ ବୁଲାବୁଲି କରିବେ, ମନରେ କିଛି ସ୍ଥିରତା ରହିବନି। ବହୁତ ବୁଲାବୁଲି କରିବା, ଖୁସି ମନେଇବା, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା, ଆଜି ମୌଜ ମଜଲିସ, ଖୁସି, ଆନନ୍ଦ ଏମିତି ସବୁ ଆପଣଙ୍କ ପାଇଁ ରହିଛି। ପରିବର୍ତ୍ତନ ଆସିବ। ଫୋନରେ ବହୁତ କଣ୍ଟାକ୍ଟ ଆଜି ଆଡ଼୍ ହେଇପାରେ ନମ୍ବର। ଫୋନରେ ବହୁତ ବିଜି ରହିବେ। ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି ବା ଆପଣ ଡିଜିଟାଲ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆପଣଙ୍କର ଅଫିସର ଷ୍ଟାଫ୍ ବା ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ଆବଶ୍ୟକତା ଥିଲା ବା କାହାର ସାହାଯ୍ୟ ଆପଣ ଲୋଡ଼ୁଥିଲେ, ସେଇଭଳି କିଛି ବ୍ୟକ୍ତିଙ୍କୁ ଆଜି ଆପଣ ପାଇଯିବେ। ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ବହୁତ ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ପରିବେଶର କିଛି ପରିବର୍ତ୍ତନକୁ ଆପଣ କିନ୍ତୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଦେଖିବେ ନିଜର ପରିବର୍ତ୍ତନକୁ ହିଁ ଆପଣ ଚାହିଁବେ, କିନ୍ତୁ ଆଉ କିଛି ପରିବର୍ତ୍ତନକୁ ଆପଣ ଆଜି ଏତେ ସହଜରେ ଗ୍ରହଣ କରିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିତୃ ସମାନ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ ଆଜି। ନୀରବତା ରକ୍ଷା କରିବା ହିଁ ସବୁଠୁ ଭଲ ରହିବ ଆଜି ଆପଣଙ୍କ ପାଇଁ। ଯଦି କୌଣସି କଥା କହିଲେ ଏହା ଗୋଟେ ବୟାନ ଆପଣଙ୍କର ଯେମିତି ଟିକେ ରହିବ, ଯେଉଁଟାକି କିଛି ଗୋଟେ ସମସ୍ୟା ସୃଷ୍ଟି କରିବ ଆଉ କାହା ଭିତରେ, ସେ ଜାଗାରେ ଆଜି ଆପଣ ନୀରବ ରହିଯିବେ, କିଛି କହିବା ଦରକାର ନାହିଁ। ଆଜି ନିଜ ଉପରେ ବେଶୀ ଫୋକସ୍ କରନ୍ତୁ। ଖାଦ୍ୟକୁ ନେଇ କିଛି ଇସ୍ୟୁ ହେଇପାରେ, ମନରେ ବହୁତ ଡାଉଟ୍ ଆସିବ। ଏମିତି ନାହିଁ କି କାହା ଜଣଙ୍କ ପ୍ରତି, ଏମିତି ବହୁ ଜଣଙ୍କ ପ୍ରତି ମନରେ କିଛି ଡାଉଟ୍ ଆସିବ। ଏତେ ସହଜରେ କାହାକୁ ଆଜି ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍, ଆପଣଙ୍କର ବ୍ୟାଙ୍କ, ଆପଣଙ୍କର ଚେକବୁକ୍, ପାସବୁକ୍ ଏସବୁକୁ ନେଇ କିଛି ଗୋଟେ ସମସ୍ୟା ଦେଖାଦେଇପାରେ। ମାନେ ଆପଣ କୌଣସି ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟ ହେଲା ବା କୌଣସି ଏକ କାର୍ଯ୍ୟରେ ଯେମିତି ଫସି ଯାଇଛନ୍ତି କି ବା ଆପଣଙ୍କର କାର୍ଯ୍ୟଟି ଅଧା ଅଟକିକି ରହିଯାଇଛି କି, ଏଇଭଳି କିଛି ସିଚୁଏସନ୍ ଦେଖାଦେଇପାରେ। ମନରେ ଅସ୍ଥିରତା ବହୁତ କିଛି ବଢ଼ିଯିବ। ସ୍ଥିର ଭାବରେ ଏକାକୀ ରହିପାରିବେ ନାହିଁ, ମନରେ ଉଦାସ ଆସିବ। ଆପଣଙ୍କର ନା ଇନକମ୍ ସୋର୍ସ, ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ବହୁତ ଭଲ ରହିବ। କିନ୍ତୁ ଯେଉଁ ଜିନିଷକୁ ଆଜି ଆପଣ ପାଇବେ, ସେଇ ଜିନିଷଟାକୁ ନେଇକି ତା ଭିତରୁ କିଛି ଗୋଟେ ଘଟଣାକୁ ଆପଣ ବାହାର କରିବେ, କିଛି ଗୋଟେ ନେଗେଟିଭ୍ ଥଟ୍ସ ଆଜି ଆପଣଙ୍କ ମନ ଭିତରକୁ ଆସିବ, ଡିଷ୍ଟର୍ବ ଟିକେ ରହିବେ। ପୁଣି ମନ ଭିତରେ ଏବେକୁ ଏବେ ମୁଡ୍ ସୁଇଙ୍ଗ ଆଜି ବହୁତ, ଗୋଟେ କଥାରେ ଯଦି କହିବା ତ ମୁଡ୍ ସୁଇଙ୍ଗ ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜାତୀୟ ଦ୍ରବ୍ୟ କୌଣସି ଅସହାୟ ନାରୀଙ୍କୁ ଆଜି ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ନିଜ ଭିତରକୁ ନିଜକୁ ପରିବର୍ତ୍ତନ କରିବା, ନିଜକୁ ସୁନ୍ଦର ରଖିବା, ୟୋଗା ପ୍ରାଣାୟାମ ଶିଖିବା, ଟିଚର ସେଥିପାଇଁ ରେଡ଼ି କରିବା, ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା, ଆଜି ସେମିତି ଭାବରେ ଆପଣଙ୍କର ମନେ ହେବ। କେବଳ ନିଜେ ଠିକ୍ କଥା, କିନ୍ତୁ ନିଜକୁ ବି ଟାଇମ୍ ଦେବା, ନିଜକୁ ଭଲ ପାଇବା ବହୁତ ଭଲ କଥା। ସେମିତି ଆଜି ଆପଣଙ୍କର ହେବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ଢେର ସାରା ଭଲ ପାଇବା, ପ୍ରଶଂସା ମିଳିବ। ଆପଣ ବି ଆଜି ବହୁତ ଖୁସି ରହିବେ, ମନ ଆପଣଙ୍କର ବହୁତ ଚଳଚଞ୍ଚଳ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ କରିପାରିବେ। ଆଜି ଆପଣ ଠିକ୍ ଥିବେ, କିନ୍ତୁ ଆପଣଙ୍କର ସାମ୍ନା ବ୍ୟକ୍ତିଙ୍କର କୌଣସି ନେଗେଟିଭ୍ କଥା ଯଦି ଆସୁଛି, ଆପଣ ସେ ଜାଗାରେ ସମୟ ଦେବେନି, ସେ ଜାଗାରୁ ଆପଣ ହଟି ଆସିବେ, ନୀରବ ରହିବେ, ସେ ଜାଗାରୁ ପଳାଇ ଆସିବେ। ସେଠି ସମୟ ଦେଇ ନିଜର ନେଗେଟିଭ୍ ଏନର୍ଜିକୁ ଆଣିବେନି କି ସେ ଜାଗାରେ ଏନର୍ଜି ଲସ୍ କରିବେ ନାହିଁ। ଶିକ୍ଷା ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ବିଜନେସ୍ ବହୁତ ଭଲ ରହିଛି।
ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ସେମାନଙ୍କ ସହିତ ରହିଛି। ଉଦୟ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ଖର୍ଚ୍ଚର କିଛି ମାତ୍ରା ଗୋଟେ ଲେବୁଲରେ ରହିବ ନାହିଁ। ବହୁତ କିଛି ପ୍ରକାରର ଖର୍ଚ୍ଚକୁ ଆପଣ ଆଜି ସାମ୍ନା କରିବେ। ଆଜି କ'ଣ କରିବେ କି ବିଶେଷ ଭାବରେ ଆପଣଙ୍କର କୌଣସି ବିଜନେସ୍ ଡିଲ୍ ହେବା ବା କୌଣସି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ ବା କର୍ପୋରେଟ୍ର କିଛି ଅଫିସ୍ ହେଲା, ବିଶେଷ ଭାବରେ କର୍ପୋରେଟ୍ ସେକ୍ଟର ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର ଆଜି ଅର୍ଥ ଖର୍ଚ୍ଚ ହୋଇପାରେ। କୌଣସି ଜାଗାରେ ଆପଣ ବିଜନେସ୍ କିଛି ନେବାକୁ ଚାହୁଁଛନ୍ତି ବା କିଛି ଗୋଟେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ ହେବ। ଆଉ ଅର୍ଥ ଆଜି କିଛି ଭଲରେ ବି ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ, କିନ୍ତୁ ଅନନେସେସରି ଖର୍ଚ୍ଚ ମଧ୍ୟ କିଛି ହେଇପାରେ, ତାକୁ ଟିକେ ଧ୍ୟାନ ରଖିବେ। କିନ୍ତୁ ଆଉ ଏକ ଜିନିଷ ହେଲା, କୌଣସି ଜିନିଷ ଯେମିତି ଅଗ୍ନି ପ୍ରତି ବହୁତ ଆପଣ ସାବଧାନ ରହିବେ, ଠିକ୍ ଅଛି। ଛୋଟ ପିଲାଙ୍କୁ ଅଗ୍ନି ପାଖକୁ ଛାଡ଼ିବେନି, ଗରମ ଖାଦ୍ୟ ଠାରୁ ଦୂରେଇ ରଖିବେ। ନିଜେ ମଧ୍ୟ ଆପଣ ରୋଷେଇ କରିବା ସମୟରେ ଗ୍ୟାସ୍, ଚୁଲା, ଷ୍ଟୋଭ୍ ଏସବୁ ଯେଉଁ ଗରମ ଜିନିଷ ହେଲା ବା ଆପଣଙ୍କର ଯେଉଁଠି ରୋଷେଇ କରୁଛନ୍ତି ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଏଠାରୁ ଆପଣ ଯେତେ ସାବଧାନ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ନିଜର ଶରୀରର ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଉ କାର୍ଯ୍ୟ କରିବା ପୂର୍ବରୁ ଆଜି ଖାମଖିଆଲି ଭାବରେ କିଛି ବି କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଜାଗାରେ ଆପଣ ସିଗ୍ନେଚର କରିବା, କିଛି ଗୋଟେ ଜିନିଷ କାହାକୁ ଦେବା ନେବାର କାରବାର, ଯେତେ ଆପଣ ଆଜି ପର୍ସନାଲ ଭାବରେ ନ ହେଇ ଯେତେ ପ୍ରଫେସନାଲ ରହିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆପଣଙ୍କର କର୍ମକ୍ଷେତ୍ରରୁ ଆଜି ଆପଣ ଲାଭବାନ ରହିବେ। ଯେଉଁ କାର୍ଯ୍ୟ ଆପଣ କରିଥିଲେ ଆପଣଙ୍କୁ ପ୍ରଶଂସା ମିଳିନଥିଲା ବା ଆପଣ ବହୁତ ଦିନ ହେଲା କାର୍ଯ୍ୟ କରିକି ଥିଲେ ତାର ଆପଣଙ୍କୁ କିଛି ପେ ହୋଇନଥିଲା, ସବୁ ଯେତେ ଯେତେ ଜିନିଷର ବାକି ଥିଲା ସେଇଟା ଆପଣଙ୍କୁ ଆଜି ସବୁ ହସ୍ତଗତ ହେବ। ଆପଣଙ୍କର ସବୁ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଆକାଉଣ୍ଟକୁ ଆସିବ, ମନି ଆସିବ, ଆପଣଙ୍କର ଉପହାର ଆପଣ ପାଇବେ, ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଆପଣ ଲ୍ୟାପଟପ୍, ମୋବାଇଲ ଏସବୁ କିଣାକିଣି କରିପାରନ୍ତି। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଆପଣଙ୍କ ଖୁସି ମଜାର ଦିନ ଆଜି ଆପଣଙ୍କ ପାଇଁ ରହିବ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ସୁନ୍ଦର ଭାବରେ ରହିବ। ବିଜନେସରେ ଆପଣ ଆଶା କରିଥିବେ ଯେତିକି ତାଠାରୁ ବହୁତ ଅଧିକ ଲାଭବାନ ମଧ୍ୟ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଆଜି ଗୁଡ଼ ଭୋଗ ଲଗାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି ଆସିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରୁନଥିଲେ ବା ଆପଣଙ୍କୁ କେହି କାର୍ଯ୍ୟକ୍ଷେତ୍ରରେ କିଛି ଆଜିକାଲି କହି ଏମିତି ଦିନ ଗଡ଼େଇ ଚାଲୁଥିଲେ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଗୋଟିଏ କାର୍ଯ୍ୟ ଯାହା ଅଧା ଅଟକିକି ରହିଥିଲା ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ଆଗକୁ ବଢ଼ିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ନିହାତି ସଫଳତା ମିଳିବା ସହିତ ପ୍ରମୋସନ୍ ହୋଇପାରେ, ଆପଣଙ୍କର ଜବ୍ ପ୍ରୋଫାଇଲ୍ ଚେଞ୍ଜ ହେବ। ଯଦି ଆପଣଙ୍କର ପେନସନ୍ କାର୍ଯ୍ୟ ଅଟକିକି ଥିଲା ବା ଆପଣଙ୍କର କୌଣସି ଫାଇଲ୍ ଅଟକିକି ଥିଲା, ଗୋଟେ ଟେବୁଲରେ ଥିଲା, ଆଉ ଗୋଟେ ଜାଗାକୁ ଯିବ। କିଛି ଗୋଟେ ନୂଆ ଖୁସି ଖବର ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ଏକା ଭାବରେ ଆପଣ ଗୋଟିଏ କାର୍ଯ୍ୟରେ ରହି କାର୍ଯ୍ୟ କରିକି ରହିଯିବେନି, ଗୋଟେ କାର୍ଯ୍ୟ ସରିବ ପୁଣି ଆଉ ଗୋଟେ କାର୍ଯ୍ୟ କରିବେ। ବହୁତ ବ୍ୟସ୍ତତା ଭିତରେ ମଧ୍ୟ ଆଜି ଆପଣଙ୍କର ଦିନଟି କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଅପରଚ୍ୟୁନିଟି ଆଜି ଆପଣ ରଖିପାରିବେନି। ଆପଣ ଚଏସ୍ କରିବେ ନା କେଉଁ ଅପରଚ୍ୟୁନିଟିକୁ ଆପଣ ଗ୍ରହଣ କରିବେ, କେଉଁ ଅପରଚ୍ୟୁନିଟିକୁ ଆପଣ ଗ୍ରହଣ କରିବେ ନାହିଁ। ଅନେକ ବାଧା ପ୍ରତିବନ୍ଧ, ଅନେକ ବାଧା ଥିବା ସତ୍ତ୍ୱେ ବି କିଛି କାର୍ଯ୍ୟରେ, ସେ ସମସ୍ତ ବାଧାକୁ ଆପଣ ହଟେଇ ଆଜି ଆପଣ ଶୀର୍ଷ ସ୍ଥାନରେ ପହଞ୍ଚିଯିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ମୁକ୍ତି ହେଇଯିବେ, ଆର୍ଥିକ ସମସ୍ୟାରୁ ଆପଣ ମୁକ୍ତି ହେଇଯିବେ। ପାରିବାରିକ ସମସ୍ୟା, ସନ୍ତାନ ସମସ୍ୟା, ଶିକ୍ଷା ସମସ୍ୟା, ବ୍ୟବସାୟର ସମସ୍ୟା, କର୍ମର ସମସ୍ୟା, ଯିଏ ଯେଉଁ ଭାବରେ ଅଛନ୍ତି ତାଙ୍କର ସେଇ ସେଇ କର୍ମର ଯଦି କିଛି ବାଧା ଥିଲା, ସେ ବାଧାରୁ ଆପଣ ବାହାରି ଆସିବେ। ଏକ ନୂତନ ସୂର୍ଯ୍ୟୋଦୟକୁ ଆପଣ ଦେଖିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଗୁରୁଙ୍କର ଆଜି ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଆଜି ବିଚଳିତ ରହିବ। ସ୍ଥିରତା, ଏକାଗ୍ରତା ମନ ଭିତରେ ଆସିବ ନାହିଁ। କୌଣସି ଏକ କଥାକୁ ଆଜି ମନେ ପକେଇ ବହୁ ଚିନ୍ତା କରିବେ, ଭାବିବେ, ଉଦାସ ଉଦାସ ହୁଅନ୍ତୁନି। ଆପଣଙ୍କର କିଛି କଥାକୁ ଚିନ୍ତା କଲେ ଆମେ ତା ଭିତର ଭିତରକୁ ବେଶୀ ଯିବା। ତ କେମିତି ଭାବରେ ଘଟଣାର ସମସ୍ୟାର ସମାଧାନ ହେବ ତାକୁ ଚିନ୍ତା କରିବେ। କିଛି ଡିଷ୍ଟର୍ବାନ୍ସ ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଝଗଡ଼ା କରିବେନି। କୌଣସି ଭାବରେ ଜାଣିଛନ୍ତି ଏଠି ଭୁଲ ଅଛି ତ ସେଇଟା କାର୍ଯ୍ୟ ଆଜି ରାଗଟାକୁ ବାହାର କରିବେନି ଜମା, କିମ୍ବା କୌଣସି କଥାକୁ ଆଜି ଆପଣ ଜମା ପ୍ରକାଶ କରିବେନି। ଆଜି ଆପଣଙ୍କର ବାଣୀର ବହୁତ ପ୍ରଭାବ ରହିବ। ଆଜି ଆପଣ କହିଦେବେ, ସେଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯିବ। ତେଣୁ ଚୁପ୍ ନୀରବ ରହିବେ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ, ଭିସା ପାସପୋର୍ଟର ସମସ୍ୟା, ଯାତ୍ରା କଷ୍ଟ, ଚୋରି ଭୟ, ଆପଣଙ୍କ ଉପରେ କେହି କିଛି ପ୍ରୋବ୍ଲେମ୍ କରିପାରନ୍ତି, କେହି ଫସେଇ ପାରନ୍ତି। ତେଣୁ ଯେତେ ନିଜକୁ ସୁରକ୍ଷିତ ଭାବରେ ଆଜି ରଖନ୍ତୁ। ବିଲକୁଲ ଓପେନ୍ ହୁଅନ୍ତୁନି ଆଜି। ବେଶୀ ବ୍ୟକ୍ତିଙ୍କ ସହିତ ମିଶାମିଶି କରିବା, ବୁଲିବା ନାଇଁ। ଯାହା ଆପଣଙ୍କର ଡ୍ୟୁଟି ଅଛି, କିଛି କାର୍ଯ୍ୟ ନାହିଁ ତ ଚୁପଚାପ ବସି ମନ୍ତ୍ର ଜପ କରନ୍ତୁ। କିନ୍ତୁ ଆଜି ବାହାରକୁ ଯିବା, ବହୁତ ବୁଲିବା, ଲେଟ୍ ନାଇଟ୍ରେ ଫେରିବା, ନିଶା ଦ୍ରବ୍ୟ ନେବା, ଏସବୁ ଆଜି ଆପଣଙ୍କୁ କ୍ଷତିରେ ପହଞ୍ଚାଇବ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଆଜି ବହୁତ କିଛି ନେଗେଟିଭ ପ୍ରଭାବ ପକାଇପାରେ। ତେଣୁ ଯେତେ ନିଜକୁ ଭଲ ପାଇକି ନିଜକୁ ସୁରକ୍ଷିତ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ବିଜନେସ୍ ବହୁତ ଭଲ ରହିଛି, କିନ୍ତୁ ଲାଇଫ୍ ପାର୍ଟନରଙ୍କୁ ନେଇ କୌଣସି ଯୁକ୍ତିତର୍କ ଆଜି କରନ୍ତୁ ନାହିଁ, କାରଣ ଯୁକ୍ତିତର୍କ କଲେ ସମସ୍ୟା ବଢ଼ିବ। ତେଣୁ ବୁଝାମଣାକୁ ପାର୍ଟନର ସହିତ ଠିକ୍ ଭାବରେ କରିବେ, ରାଗ ରୁଷା କମେଇ ଦେବେ। କୌଣସି ନୂତନ ବିଜନେସ୍ ପାଇଁ କିଛି ଚିନ୍ତା କରିପାରନ୍ତି। ବିଜନେସ୍ ପାଇଁ କିଛି ଯଦି ଲୋନ୍ର ସମସ୍ୟା ଥିଲା, କିଛି ଲୋନ୍ ଆଜି ଆପଣଙ୍କୁ ମିଳିଯାଇପାରେ। ବିବାହଘର ପ୍ରସ୍ତାବ, ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ସେମାନଙ୍କ ପାଖକୁ ଆସିପାରେ। କୌଣସି ଏକ ନୂତନ କାର୍ଯ୍ୟର ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ଜୁଡ଼ିସିଆଲରେ ଅଛନ୍ତି, ବ୍ୟାଙ୍କରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି ତାଙ୍କର କର୍ମକ୍ଷେତ୍ରରେ। କୌଣସି ଭାବରେ ଆପଣ ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ କିଛି ଗୋଟେ ଡିଲ୍ କରିବା, କିଛି ଗୋଟେ କାର୍ଯ୍ୟକୁ ଆପଣ ଆରମ୍ଭ କରିବା, ଏସବୁ କିଛି ନ କରିବାଟା ଟିକେ ବେଟର ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ କିଛି ରହିଛି। ନିଦ୍ରା, ଆଜି ଆପଣଙ୍କର ନିଦକୁ ନେଇ କଷ୍ଟ ହେବ। ରାତି ଅନିଦ୍ରା ହେବା, ଠିକ୍ ଭାବରେ ନିଦ ନ ହେବା, କୌଣସି ଶରୀରର କୌଣସି ଅଙ୍ଗରେ ପୀଡ଼ା, ବିଶେଷ ଭାବରେ ପାଦରେ ଆଘାତ ଲାଗିବା, ପାଦରେ କଷ୍ଟ ଯନ୍ତ୍ରଣା ଏବଂ କୌଣସି ଏକ ଛୋଟ ଦେହ ଖରାପ ହେଇଥିବ, ଆପଣ ତାକୁ ନେଇ ବହୁତ ଭାବିବେ କ'ଣ ହେଇଗଲା କି କ'ଣ ନାହିଁ। ଏମିତି ବିଭିନ୍ନ ପ୍ରକାରର ଓଭର ଥିଙ୍କିଙ୍ଗକୁ ନେଇ ଟେନସନ୍ ହେବ। ଦେହ କିଛି ଖରାପ ହଉ କି ନ ହଉ, ଆପଣଙ୍କର ଚିନ୍ତା ହିଁ ଆଜି ଆପଣଙ୍କୁ ବେଶୀ କଷ୍ଟ ଦେବ। ଆଜି ବିଶେଷ ଭାବରେ ଧୋକା ମିଳିପାରେ ଆପଣଙ୍କୁ। ଧୋକାଟା କେଉଁଠୁ? ଲଭ୍ ଲାଇଫରୁ ଧୋକା ମିଳିପାରେ। ଆପଣଙ୍କର ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଶିକ୍ଷା କ୍ଷେତ୍ରରେ କିଛି ବାଧା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖଣ୍ଡ ହଳଦୀକୁ ଘୋରି ଏଥିରେ ଭଗବାନ ଗଣେଶଙ୍କୁ ଜଳରେ ସ୍ନାନ କରାଇ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏଇ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।